ନମସ୍କାର, ମୁଁ ନରୋତ୍ତମ ଦାସ, ସଭାପତି, ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଦ୍ଧାର ଫାଉଣ୍ଡେସନ ସଂଗଠନ ଏବଂ ଟାସ୍କ ଫୋର୍ସ ସଦସ୍ୟ, ଟାଙ୍ଗୀ ଚୌଦ୍ୱାର। ଆଜି ଆନ୍ତର୍ଜାତୀୟ ଶିଶୁ ଶ୍ରମିକ ଦିବସ। ଏହି ଶିଶୁ ଶ୍ରମିକ ଦିବସରେ ମୁଁ ଓଡ଼ିଶାବାସୀ ତଥା ଭାରତବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। କିନ୍ତୁ ଏଇ ଯେଉଁ ଶିଶୁ ଶ୍ରମିକ ପ୍ରଥା ଏକ ଘୃଣ୍ୟ ପ୍ରଥା। ଏଇ ପ୍ରଥାରୁ ଦୂରେଇ ରହିବା ପାଇଁ ମୁଁ ସମସ୍ତ ବାପା ମା' ଏବଂ ଅଭିଭାବକକୁ ଅନୁରୋଧ କରୁଛି। କାରଣ ଏଇ ଯେଉଁ ଶିଶୁ ଶ୍ରମିକ ପ୍ରଥାରେ ବହୁତ କୋମଳମତି ଶିଶୁମାନେ ନିର୍ଯାତିତ ହେଉଛନ୍ତି। ତେଣୁ ଏଇ ପ୍ରଥାରୁ ଦୂରେଇ ରହିବା ବହୁତ ଭଲ। ଆଜିର ଶିଶୁ କାଲିର ନାଗରିକ, ତାଙ୍କ ଭବିଷ୍ୟତ ନୀତି ନିର୍ଦ୍ଧାରଣ କରିବା ଆମର ଦାୟିତ୍ୱ। ଯଦି ଆପଣମାନେ କୌଣସି ପ୍ରକାରର ଶିଶୁକୁ ଚଳେଇବା ପାଇଁ, ଯତ୍ନ ନେବା ପାଇଁ, ସ୍ୱାସ୍ଥ୍ୟ ରଖିବା ପାଇଁ, ଶିକ୍ଷା ସମସ୍ୟା ଯଦି ବି ଆପଣଙ୍କ ନଜରକୁ ଆସୁଛି, ତାହେଲେ ଚାଇଲ୍ଡ ଲାଇନ୍ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସରକାରଙ୍କର ବ୍ୟବସ୍ଥା ବହୁତ ଅଛି। ପିଲାଟି ରହିକି ପାଠ ପଢ଼ିପାରିବ, ପିଲାଟି ରହିକି ଖାଇପାରିବ, ପିଲାଟି ସୁସ୍ଥରେ ବଢ଼ିପାରିବ। ଏ ବ୍ୟବସ୍ଥା ସରକାରଙ୍କର ମଧ୍ୟ ଅଛି। ଧନ୍ୟବାଦ, ନମସ୍କାର।